ନମସ୍କାର, ଜୟ ଜଗନ୍ନାଥ। ଆର୍ଟ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ଆର୍ଟ ୱିଥ୍ ବ୍ଲଗ୍। ତ ଆଜିର ଭିଡ଼ିଓରେ ଆମେ ଦେଖିବା ଆର୍ଟ ୱିଥ୍ ବ୍ଲଗ୍। ଆଉ ଇଏ ହେଉଛି ମୟୂରଭଞ୍ଜର ବାରିପଦା ସ୍ଥିତ ଶିଶୁ ଉଦ୍ୟାନ, ଯେଉଁଠିକି ଶିଶୁ ଦିବସ ଉପଲକ୍ଷେ ଅନୁଷ୍ଠିତ ହେଇଥିଲା ଶିଶୁ ମହୋତ୍ସବ। ଆଉ ସେଇ ମହୋତ୍ସବରେ ମୋତେ ନିମନ୍ତ୍ରଣ ମିଳିଥିଲା ପାର୍ଟିସିପେଟ୍ କରିବା ପାଇଁ, କିଛି ଶିଖାଇବା ପାଇଁ, ଛୋଟ ଛୋଟ ପିଲାମାନଙ୍କୁ କିଛି ଆର୍ଟ ରିଲେଟେଡ଼୍ ଜିନିଷ ଶିଖାଇବା ପାଇଁ। ମୁଁ କ'ଣ ଶିଖେଇଲି ଆଉ ପିଲାମାନେ କେତେ ଖୁସି ହେଲେ, ତାହା ଆପଣ ଭିଡ଼ିଓର ସମ୍ପୂର୍ଣ୍ଣ ଦେଖିଲେ ବୁଝିପାରିବେ। ଆଉ ସେଇ ଉଦ୍ୟାନ ଯେଉଁ ପାର୍କ, ତା ଭିତରର ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର ହେଇଛି। ବହୁତ ସୁନ୍ଦର ସୁନ୍ଦର ଗଛ ସବୁ ଅଛି। ଆଉ ସେଠି ଅନ୍ୟ ସବୁ ପାର୍ଟିସିପେଟ୍ ର ସବୁ କାର୍ଯ୍ୟକ୍ରମ ଚାଲିଛି, କୁଇଜ୍ ହଉ, ଡିବେଟ୍ ହଉ, ଆଉ ବହୁତ ସାରା ଡ୍ରଇଂ, ବହୁତ କରିକୁଲାର ଆକ୍ଟିଭିଟି ସବୁ ଚାଲିଛି। ମୁଁ ସବୁ ବୁଲି ବୁଲି ଦେଖୁଛି ପାର୍କ ଭିତରେ। ଆଉ ଯେଉଁମାନେ ପାର୍ଟିସିପେଟ୍ କରୁନାହାନ୍ତି ଅନ୍ୟ ପିଲାମାନେ, ସେମାନେ ପାର୍କ ଭିତରେ ଥିବା ସବୁ ଯେତେ ଜିନିଷରେ ଖେଳୁଛନ୍ତି। ତ ବୁଲି ସାରିବା ଭିତରେ ସେଇ ଆମର ପ୍ରୋଗ୍ରାମ୍ ଆରମ୍ଭ ସେପଟେ ହେଇଯାଇଛି ଏବଂ ଭିଡ଼ିଓରେ ଦେଖିବେ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଦେଖିବେ କ'ଣ କ'ଣ ସବୁ ସେଥିରେ ହେଇଛି, ଗେଷ୍ଟ କିଏ ଆସିଛନ୍ତି ଆଉ କେମିତି ସବୁ ଆକ୍ଟିଭିଟି ଚାଲିଛି ଆଉ କେଉଁ ଭଳିଆ ସୁନ୍ଦର ଭାବରେ ଅନୁଷ୍ଠିତ ହେଇଛି। ମୋ ସହିତ ଆଉ ତିନି ଜଣ ଆର୍ଟିଷ୍ଟ ଅଛନ୍ତି, ସେ ହେଉଛନ୍ତି ନିବେଦିତା, ଦିବ୍ୟ ଭାଇ ଏବଂ ଦଶରଥ। ତାଙ୍କ ସହିତ ପୁଣି ଦେଖା ହେଲା, କାରଣ 3 ଦିନ ଧରି ପ୍ରୋଗ୍ରାମ୍ ଚାଲିଛି, ସେମାନେ ଅଛନ୍ତି ପ୍ରେଜେଣ୍ଟ 14, 15, 16। ତ ମୁଁ 2 ଦିନ ଧରି ଯାଇପାରିନଥିଲି, ଲାଷ୍ଟ 16 ତାରିଖରେ ଯାଇ ପହଞ୍ଚିଛି ଏବଂ ମୁଁ ମୋର ଡେମନଷ୍ଟ୍ରେସନ୍ ଦେଇଛି। ତେଣୁ ସେଠିକାର ଏକ୍ସପିରିଏନ୍ସ ହୁଏତ ମୁଁ ଯଦି ଯାଇନଥାନ୍ତି ତାହା ପାଇନଥାନ୍ତି। ତେଣୁ ଧନ୍ୟବାଦ ଦେବି ସଞ୍ଜୟ ଚୌଧୁରୀ ସାର୍ଙ୍କୁ, ଯିଏ ମୋତେ ଇନଭାଇଟ୍ କରିଥିଲେ ଶିଶୁ ଦଶମ ସଂସ୍କାର ଶିଶୁ ମହୋତ୍ସବ ଉତ୍ସବରେ। ତେଣୁ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣ ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ ଆଉ ମତାମତ ଦେବେ ଭିଡ଼ିଓଟି କେମିତି ହେଇଛି।
ଡେମୋ ଦେଖିବା। ଯେଉଁ ପିଲାମାନେ ଚାହାନ୍ତି ଯେ ଏଇ ଚିତ୍ରଟା ଭାଇ କେମିତି କରୁଛନ୍ତି ଦେଖିବା, ଶିଖିବା, ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଏଇଠି ଗୋଟେ ଗୋଲ ନେଇକି ଛିଡ଼ା ହେଇଯିବ।
ଏଇଭଳିଆ କଲର୍ ଆସିଲା ପରେ ପତ୍ର କାଟିବା ପାଇଁ ଭଲ ଲାଗେ।
ନର୍ମାଲି ଏମିତି ତାକୁ ପେପର ଭିତରେ ରଖିଦେଲେ ସେମିତି ଡ୍ରାଏ ହେଇଯିବ।
ହେଇଯାଉଛି।
ଟେବୁଲକୁ କେହି ଟଚ୍ କରିବାନି, ହଲେଇବାନି।
ଟଚ୍ କରିନାହାନ୍ତି ସାର୍, ଅଲମୋଷ୍ଟ ଶୋଇ ପଡ଼ିଲେଣି।
ଅଲମୋଷ୍ଟ ଶୋଇ ପଡ଼ିଲାଣି, ଉଠିଯାଅ ଟିକେ, ଜାଗିଯାଅ, ଆଫ୍ଟରନୁନ୍ ଟାଇମ୍।
ପୁରାଟା ରେକର୍ଡ କରାଯାଉ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ନମଃ। ॐ शान्तिः शान्तिः शान्तिः। ॐ ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଦେ ରଘୁନାଥାୟ ନାଥାୟ ରାନା ପଣ୍ଡିତା ରାଘବଃ। ॐ शान्तिः शान्तिः शान्तिः।
ଚରଣରେ ଅଛୁ। ଉଦଯାପନୀ ଦିବସ ଆଜି।
ଆମେ ବର୍ତ୍ତମାନ ଲାଇଭ୍ ଦେଖିପାରୁଛୁ। ମୁଁ ଚାହୁଁଛି ଯେ ଆମେ ପିଲାମାନଙ୍କୁ ବି ପଚାରିବୁ ଯେ ଆଉଟକମ୍ କ'ଣ ଆସିପାରିବ, କାହାକୁ କ'ଣ ଲାଗୁଛି, କିଏ ହେଇଥାଇପାରେ।
ଆପଣ ଯେତେବେଳେ କହିବେ।
I think ଏଇଟା ବୋଧେ ନଦୀତାଲା ଶୁଣାଯାଉଛି।
ଏମିତି ତମ ସାମ୍ନାରେ ଜଣେ ପତ୍ରରେ ଏମିତି ଡିଜାଇନ କରିବା।
ଫାର୍ଷ୍ଟ ଟାଇମ୍ ମୁଁ ଦେଖିଥିଲି, କୋଲକାତାରେ ଗୋଟେ ଆର୍ଟ ଥିଲା, ସେଇ ଟାଇମ୍ ମୁଁ ଦେଖିଥିଲି, ବଟ୍ ସେଇଟା ର ଥିଲା ଆଉ ଏଇଟା ଡ୍ରାଇ କଲେ ସ୍ମେଲ୍ ବେଶୀ ଇଣ୍ଟରେଷ୍ଟିଂ ଲାଗୁଛି।
ଆଉ ଜଣେ ଛୋଟ ଛୋଟ ଛୁଆମାନେ ଅଛନ୍ତି।
सारमेशं स्वजनपरिवृतं ब्रह्मदारुं स्मरामि, ब्रह्मदारुं स्मरामि। ॐ श्री जगन्नाथाष्टकम्। कदाचित् कालिन्दी तटविपिनसङ्गीतकरवो मुदाभिरीनारी वदनकमला स्वादमधुप रमा शम्भुर्ब्रह्मा सुरपति गणेशाचितफलो जगन्नाथ स्वामी नयनपथगामी भवतु मे। भुजे सव्ये वेणुं शिरसि शिखिपुच्छं कटितटे दुकूलं।
ଏଇଠି ଆମ ପାଖରେ ଆଉ ଜଣେ ଆର୍ଟିଷ୍ଟ ମଧ୍ୟ ଅଛନ୍ତି, ସେ ଦଶରଥ ମହାନ୍ତି ସାର୍। କାଲି ଆମେ ତାଙ୍କଠାରୁ
ତେବେ ଇଏ ଯୋଉ କରୁଛନ୍ତି ଭାଇ, ଆମର ଅତି ପରିଚିତ ଚିହ୍ନା ପରିଚୟ ଭାଇ। ତେବେ ନିଶ୍ଚିତ ଭାବେ ଏଟା ଯେହେତୁ କଟନରେ କାମ ହେଉଛି, ଛୋଟ ପିଲାମାନଙ୍କୁ ଏତିକି ଧ୍ୟାନ ଦେବା ପାଇଁ ଯୋଉଟା ଧାର ଅଛି, ହାତ କାଟିଲା ବେଳେ ଟିକେ କେୟାରଫୁଲି କାଟିବେ ଏବଂ କଞ୍ଚା ପତ୍ର ବି ହେଇପାରିବ ଲାଗୁଛି ଯାହା।
ଦେଖେଇଲେ ଦେଖାଯିବ।
ବହୁତ ସୁନ୍ଦର ଲାଗୁଛି। ଓଡ଼ିଆ ପିଲାମାନଙ୍କୁ ଆଉ ଦେଖିବା, ଲାଷ୍ଟ ଆଉଟପୁଟ୍ ଦେଖିଲା ପରେ।
ଟାଇମ୍ ଲ୍ୟାପ୍ସ ହେଇଯିବ।
ନିଶ୍ଚିତ ଭାବରେ ମାନେ ଏ କାରୁକାର୍ଯ୍ୟ କରିବାଟା, ଆର୍ଟ କରିବାଟା ତ ମୋ ପକ୍ଷରେ କେବେ ବି ଅସମ୍ଭବ ଯଦି ନୁହଁ, ଭାରି କଷ୍ଟ। ଆଉ ସିଏ ବି ପତ୍ର ଉପରେ ସେ ଯେଉଁ ମୁନିଆ ଛୁରୀ ଧରିକି କାଟିବା ଆକ୍ଚୁଆଲି ମୁଁ ଗଲା ପରେ ଟିକେ ସାର୍ଙ୍କ ସହିତ କଥା ହେବି ବ୍ୟକ୍ତିଗତ ଭାବରେ। ଆଉ ପିଲାମାନେ ଯେଉଁମାନେ କରୁଛନ୍ତି ଠିକ୍ ଅଛି, ବଟ୍ ସେ ପତ୍ର ଆଗେ ଫାଷ୍ଟ ଶୁଖେଇକି ତାପରେ ସାର୍ ଏଇଟା ପେନ୍ରେ କରୁଛନ୍ତି ନା କେମିତି? ପେନ୍ରେ ଡ୍ରଇଂଟା କରିକି ତାପରେ ତାକୁ କଟ୍ କରୁଛନ୍ତି। ସୁନ୍ଦର ଭାବରେ ତ ସାର୍ କାଟୁଛନ୍ତି ସେଟାକୁ। ତ ଆମେ ଥରେ ଅଧେ ଚେଷ୍ଟା କଲେ ଜଣାପଡ଼ିବ ଯେ ପ୍ରକୃତରେ ସାର୍ ଯେମିତି କାଟୁଛନ୍ତି, କାଟିଲା ପରେ ଯେଉଁ ପିସ୍ ଗୁଡ଼ା ଯେଉଁ ବାହାରୁଛି, ସେଟା ସେମିତି ବାହାରିବ ନା ପୁରା?
ଏଇଟା ଆମେ ଚେୟାରମ୍ୟାନକୁ ଦବା, ଗିଫ୍ଟ କରିବା।
ନିଶ୍ଚିତ ଭାବରେ ସେଟା।
ନନ୍ଦିତା ଦାସଙ୍କର ହଉଛି ତ?
ସାର୍, ସେଟା ସସ୍ପେନ୍ସ ରଖାହେଇଛି। ସେ କହିଲେ ମୁଁ ଦେଖେଇବି, ଦେଖି ସାରିଲା ପରେ କହିବେ ଯେ ଏଇଟା କାହାର ବୋଲି। ସିଏ କହିବେନି କାହାର।
ଗୋଟେ କଥା ଧ୍ୟାନରେ ରଖନ୍ତୁ, ଯାହା
ସାର୍, ଏଇଟା କରିବା ପୂର୍ବରୁ, ୟା ପୂର୍ବରୁ କିଛି ପ୍ରସ୍ତୁତି ଅଭ୍ୟାସ ଅଛି କି ନା ଡାଇରେକ୍ଟ ଏଟାକୁ କରିପାରିବେ?
ପ୍ରସ୍ତୁତି 10 ବର୍ଷର ଏକ୍ସପିରିଏନ୍ସ।
ହଁ, ସାର୍ଙ୍କର 10 ବର୍ଷର ଏକ୍ସପିରିଏନ୍ସ, ଯୋଉଥିପାଇଁ କି ମାନେ ସେ ପାଣି ଉପରେ ଚିତା କାଟିଲା ଭଳିଆ ସାର୍ ପତ୍ର ଉପରେ ସେ ମୁନିଆ ଛୁରୀଟାକୁ ବୁଲଉଛନ୍ତି।
ଓ, ଏଇଟାକୁ କୁହାଯାଏ। ମୋର ବାବା ଏତେ ଜ୍ଞାନ
ପାଖାପାଖି 60% ହେଇସାରିଲାଣି, ଆଉ 40% ଅଛି।
ମୋ ସାଙ୍ଗରେ ଟାଇମ୍ ପାସ୍ କରିଦେବ, ସିରିୟସଲି 6।
ଦେଖିଛ, ମାନେ ଲାଇଭ୍ ଦେଖିଛ ନା ଅନଲାଇନରେ ଦେଖିଛ? ଲାଇଭ୍ ଦେଖିଛ, ଓକେ। ସେଇଟା ଆଉ ଏଇଟା ଭିତରେ କିଛି ମାନେ ଫରକ ଜଣାପଡ଼ୁଛି? ସାର୍ଙ୍କୁ ଆଉ ଗୋଟେ କଥା ପଚାରିବି ଟିକେ, ସାର୍ଙ୍କୁ ଯଦି କନସେନ୍ଟ୍ରେସନ୍ ବ୍ରେକ୍ ନ ହୁଏ। ସାର୍, ଆପଣ ଚିତ୍ର କରିଦେଲେ ହୁଏତ କାଟି ଦେଇ ମାନେ ହବ, ବା ଚିତ୍ରଟା ଜଣେ କରିବ କେମିତି?
ଚିତ୍ରଟା କରିବା ପାଇଁ ପ୍ରାକ୍ଟିସ୍ ଦରକାର।
ଚିତ୍ରଟା କରିବା ପାଇଁ ପ୍ରାକ୍ଟିସ୍ ଦରକାର।
ଯୋଉଟା ମୂଳରୁ ପେନସିଲ୍ ଧରିବା ପାଇଁ ପଡ଼ିବ, ଡ୍ରଇଂ ଶିଖିବା
ମୂଳରୁ ତା ମାନେ ପେନସିଲ୍ ଧରିକି ଜଣେ ଭଲ ଆର୍ଟ କରିପାରୁଥିବା ଦରକାର ଏବଂ ସେ ଆର୍ଟଟା ସେ କରିସାରିବା ପରେ ତାପରେ ତାକୁ ଯେମିତି କଟିଂ କରୁଛନ୍ତି, ତାହେଲେ ହେଇପାରିବ।
ଯେହେତୁ ଡ୍ରଇଂଟା ଟିକେ ବେଶୀ ଟାଇମ୍ ନେବ, ସେଥିପାଇଁ ମୁଁ ଡ୍ରଇଂଟା କରିଆନି।
ଆଚ୍ଛା, କାହିଁକି ନା ପାର୍ଟିକୁଲାର ଗୋଟେ ପର୍ସନର ହଉ ବା କୌଣସି ଗୋଟେ ବସ୍ତୁର ହଉ କିମ୍ବା କୌଣସି ଗୋଟେ ପଶୁପକ୍ଷୀ ଜୀବଜନ୍ତୁର ହଉ, ତାର ସେପ୍ଟା ନ କଲେ ବି କଟିଂ କଲା ପରେ ସେଟା ପାର୍ଟିକୁଲାର ଜଣା ପଡ଼ିବନି। ତ ନିଶ୍ଚିତ ଭାବରେ ଭଲ ଆର୍ଟ ଟିକେ ବି ମଧ୍ୟ କରିପାରୁଥିବା ଦରକାର। ସେମାନେ ଯୋଉଟା କହିଲେ ଅଭ୍ୟାସ।
ପିଲା ଯେମିତି କହିଲେ ର ପତ୍ରରେ କରାହେଇଛି, ଦେଖିଛନ୍ତି? କଞ୍ଚା ପତ୍ରରେ କରିହେବ, କିଛି ଅସୁବିଧା ନାହିଁ, ଆହୁରି ସହଜ, କାଟିବା ପାଇଁ ବି ସହଜ। ଶୁଖିଲା ପତ୍ରରେ କାଟିବାଟା କଷ୍ଟ, କିନ୍ତୁ କଞ୍ଚା ପତ୍ର ଶୁଖିଗଲା ପରେ ସେ ମୁଡ଼ିଯିବ, ତାକୁ ରଖିପାରିବେନି ପ୍ରିଜର୍ଭ କରି। ଏ ଆରାମସେ ରହିପାରିବ ଫ୍ରେମ୍ କରି।
ଇଜି।
ତ ସାରଙ୍କ କହିବା ଅନୁସାରେ ଯଦି କଞ୍ଚା ପତ୍ରରେ ଆମେ କରୁଛୁ, ସେଟା ବି କରିହେବ, କିନ୍ତୁ ସେଟା ବେଶୀ ଦିନ ଆମେ ରଖିପାରିବୁନୁ, ସେଟା ନଷ୍ଟ ହେଇଯିବ। କିନ୍ତୁ ଶୁଖିଗଲା ପରେ ଯଦି ତାକୁ ଆମେ ଏମିତି କରୁଛୁ, ତ ସେଟା ବହୁତ ଦିନ ପର୍ଯ୍ୟନ୍ତ ତାକୁ ଫ୍ରେମ୍ କରିକି ମଧ୍ୟ ରଖିହେବ।
ମାମଲୁ, ସଙ୍ଗର ରେଜଲ୍ଟ କେତେବେଳେ ବାହାରିବ?
ହଁ, କଣ ପାଇଁ ପଚାରୁଛନ୍ତି?
ଏବେ ତ ପାଖାପାଖି ହେଇଗଲାଣି।
100% କମ୍ପ୍ଲିଟ୍।
100% କମ୍ପ୍ଲିଟ୍। ବର୍ତ୍ତମାନ ଏବେ ସାର୍ ଶୋ କରିବେ। ସମସ୍ତେ ମୋବାଇଲ ଟିକେ ଉପରକୁ ଅନ୍ କରିକି ରଖନ୍ତୁ। ଏବେ ତାପରେ କହିବେ ଯେ ଏଇ ଆର୍ଟଟି କାହାର ବୋଲି। ସାର୍ ଟିକେ ଉପରକୁ ଦେଖେଇବେ ସମସ୍ତଙ୍କୁ। ଅନ୍ୟମାନେ ସମସ୍ତେ ଟିକେ ମୋବାଇଲ ଅନ୍ କରିଦିଅନ୍ତୁ, ଦେଖିବା ଆମେ।
ଟିକେ ଦେଖିବା, ଟିକେ ମତେ ଦେଖେଇଲେ ଏପଟେ ସେଟା କଲେ।
ଛୁଆ ସାଇଡ଼ଟା ନେଇଗଲ।
ହଁ।
ସେଇପଟେ ଭଲ।
ସିତୁ ପେନ୍ ଦବ।
ଆଉ ଦରକାର ପଛରେ ଦରକାର। ଫାଇନାଲି।
ଫାଇନାଲି।
ଏବେ ଦେଖାଯିବନି।
ତା ପଛପଟେ ସାର୍ ଗୋଟେ କିଛି ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଦେଲେ ଭଲ ହବ।
ଦେଖୁଛି, ଦେଖୁଛି।
ସମରେନ୍ଦ୍ର ସାରଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ। ବହୁତ ସୁନ୍ଦର। ତା ପଛପଟେ ଟିକେ ଗୋଟେ ହ୍ୱାଇଟ୍ ପେପର ଦବା ସାର୍, ଟିକେ ଦେଲେ କ୍ଲିୟର ଭିଜିବଲ ହବ ମତେ ଲାଗୁଛି।
ପଛରେ ଗୋଟେ ପେପର।
ଟିକେ ଗୋଟେ ହ୍ୱାଇଟ୍ ପେପର ଆଣିଲେ ମ୍ୟାଡ଼ାମ, ସେ ଇଏଟା ଦେଲେ ଟିକେ, ଯୋଉ ଫାଇଲଟା ରହିଛନ୍ତି, ଫାଇଲଟା ଦେଲେ ଟିକେ ସେ ପରେ ଦିଅ।
ଦେଖିଲି।
ୟେସ୍।
ପାଣି ହେଲା।
ମୋବାଇଲ ଧରିକି ସମସ୍ତେ ସେଲ୍ଫି କେମିତି ନିଅନ୍ତି ବା ସାର୍ ଯେମିତି ଶୋ କରୁଛନ୍ତି, ତାକୁ ଫଟୋ କରିବା ପାଇଁ କେତେ ଜଣ ଅଛନ୍ତି ଦେଖନ୍ତୁ। ଡିଫରେନ୍ସ ସେଲ୍ଫି ଆଉ ସମରେନ୍ଦ୍ର ସାର୍।
ଆଉ ଗୋଟେ ଯଦି ଆମେ ରାତିରେ ୟାକୁ ଲାଇଟ୍ ପକେଇବା, ତାର ସେଡୋଟା କାନ୍ଥରେ ପଡ଼ିବ।